ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ନା ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ ସକାଳ। ମୁଁ ଗାଧେଇ ପିଧେଇ ଠାକୁର ପୂଜା କାମ ସରିଯାଇଛି, ରୋଷେଇ କାମ ବି ସରିଯାଇଛି। ଆଉ ଗୋଟେ ଜାଗା ଯିବାର ଅଛି। ଆଉ କେଉଁ ଜାଗାକୁ ଯିବି ସେଇଟା ଆପଣମାନେ ପରେ ଜାଣିବେ, ପରେ ବି ଆପଣମାନଙ୍କୁ କହିବି। ଆଉ ଏବେ ମୋତେ ଫୋନ୍ ଆସିଥିଲା, ପାର୍ସଲ ବାଲା ଆସିବାର ଅଛି। ଠିକ୍ ଅଛି, ଚାଲନ୍ତୁ ଆମେ ତଳକୁ ଯିବା, ପାର୍ସଲଟା ନେଇକି ଆସିବା। ତାପରେ ମୁଁ କେଉଁଠି ଯିବି ତାପରେ ଆପଣମାନେ ନିଶ୍ଚିତ। ସାଙ୍ଗମାନେ, ଯାଇଥିଲି ତଳକୁ, ପାର୍ସଲ ବାଲା ଆସିଥିଲା, ପାର୍ସଲ ଆଣିତେ ଯାଇଥିଲି। ଆମ ଝିଅ ନେଇକି ଆଉଛି ହେଲା। ଆଉ ଏ ପାର୍ସଲରେ କ'ଣ ଅଛି ମୁଁ ବି ଜାଣିନାହିଁ, ଅର୍ଡ଼ର କରିଦେଇଛି। କିନ୍ତୁ ମୁଁ ଏବେ ଟିକେ ବ୍ୟସ୍ତରେ ଅଛି, ଏବେ ପାର୍ସଲଟା ଅନବକ୍ସ କରିପାରିବି ନାହିଁ, ଆସିଲେ କରିବି। ଆଉ କେଉଁଠିକି ଯାବି ଆପଣମାନେ ଭାବୁଥିବେ ନା, ମୁଁ ଯିବି କେଉଁଠିକୁ? ପୁଅ ସ୍କୁଲକୁ ଯିବି। ପାର୍ସଲଟା ଏଇଠି ଡେରିକି ରଖିଦେ। କେତେ ବଡ଼ ପାର୍ସଲଟା ଆମ ଆଗକୁ ସେଇଠି ରଖିଦେ। ସାଙ୍ଗମାନେ, ସ୍କୁଲ ଆସିଲି ଆଉ ପ୍ରବଳ ଜୋର ଖରା ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ କ'ଣ ଅଛି ନା, ଭାବୁଥିବେ କ'ଣ ମୁଁ ଧରିଛି। ଆଜି ମୋର ଦୁଇଟା ପାର୍ସଲ ଆସିବାର ଥିଲା, ମୁଁ ଅନେଇ ପାରୁନି ମୋବାଇଲ, କେତେ ଜୋର ଖରା ମୋ ମୁହଁକୁ ପଡ଼ୁଛି, ଛତା ଆଣିପାରୁନି, ଭୁଲିଗଲି। ଆଜି ଦୁଇଟା ପାର୍ସଲ ଆସିଥିଲା, ଆଉ ଗୋଟେ ଘର ପାଖରେ ଦେଲେ, ଆଉ ଗୋଟେ ମୋତେ ସ୍କୁଲରେ ଆଣିକି ଦେଇଗଲେ। କ'ଣ କରିବି? ହଁ ବା, କୁଞ୍ଚ ଉଡ଼ୁଛି, ହାୱା ଦେଉଛି, ଏଣେ ଖରା ହେଉଛି ଭାରି ଜୋର। ଆଉ ଘର ପାଖରେ ଯାଇକି ପାର୍ସଲଟା ଖୋଲିବି। ଆଉ ମାଛ କିଣିବି?
ମାଛ କିଣିବି।
ଖରାରେ ତ ମୋର 12 ବାଜିଗଲାଣି, କି ଖରା ହେଉଛି। ଟିକେ ଠିଆ ହବା।
ମୋବାଇଲ ପଏଣ୍ଟ, ମୋବାଇଲ ଅଛି, ତୋର ଅଛି।
କ'ଣ କରିବି ସାଙ୍ଗମାନେ, କି ଖରା, ଗଛ ପାଖରେ ଗୋଟେ ଠିଆ ହେଇଛି, ଟିକେ ଛାଇରେ ଠିଆ ହେଇକି ଟିକେ ପବନ ଖାଇଲୁ, ଫେର ମା ଝିଅ ଚାଲିଲୁ। ଆମ ଝିଅ କେମିତି ଦେଖାଗଲାଣି ଖରାରେ। ଆସିଲେ ସେ ଖାଲି କହିବ ମୋତେ ଖାଇବାକୁ ଦେ।
ଆଗରୁ ଏଇଠି ସ୍କୁଲ ହଉଥିଲା ନା?
ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲି ପାର୍ସଲ କରିକି, କିନ୍ତୁ ଲାଇନ୍ ନାହିଁ। କି ଖରା କି ଗରମରୁ ଆସିଲି, ଲାଇନ୍ ନାହିଁ, କ'ଣ କରିବି ଲୋ ମା।
ମୋର ତ ଝାଳ ବାହାରିଲାଣି, କି ଖରା।
ମଣିଷ ରହିପାରିବେନି। ଶାଢ଼ୀର ମୁହଁ ସିଲେଇନି, ଶାଢ଼ୀର ସୂତା ସବୁ ବାହାରିଛି କେମିତି। ଆଜି ମାନେ ଲାଇନ୍ ଏମିତି କଲାଣି, କ'ଣ କରିମି? ଖରାରେ ପୁରା ମୁଁ ସିଝି ଯାଇଛି ଲୋ ମା।
ଆଜି ଖୋଲା ହବ, ଦେଖନ୍ତୁ ସମସ୍ତେ।
ଆପଣମାନେ ଗୋଟେ ଭଲ ଜିନିଷଟେ ଦେଖେଇବି ହେଲା, ରହିଥିବ ଟିକେ, ବସି ପଡ଼େ ମାକୁ। ଏ କରେଣ୍ଟ ଚାଲି ଆସିଲା, ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦେଇ। ଦେଖ, କାହାର ଏଇ ଜିନିଷଟା ଅଛି କାହା ଘରେ, କମେଣ୍ଟରେ ଜଣେଇବେ ହେଲା। ଆମର କିନ୍ତୁ ଅଛି, ଆଉ ବହୁତ ସୁନ୍ଦର ବି ହେଇଛି, ଦେଖ, ରଙ୍ଗୀନ ବାଲା।
ଆଉ କଣ ପବନ ହବ ନା?
ସେ ଫ୍ୟାନ୍ଟା ଲଗା, ଲଗା, ଲଗା। ଏଇ ସାଥେ ଦୁଇଟା ଫ୍ୟାନ୍ ଚଲେଇକି ଗଡିମି। ମା ଲୋ ମା, କି ଗରମ, ମଣିଷ ମରିଯିବ, ଏତେ ଜୋର ଖରା ଗରମ। ପାର୍ସଲଟା କ'ଣ ଆସିଛି ସାଙ୍ଗମାନେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ହେଲା। ଦୁଇଟା ପାର୍ସଲ ଆସିଛି ଦେଖନ୍ତୁ ହେଲା, ଦୁଇଟା ପାର୍ସଲ ଆସିଛି, ଗୋଟେ ବଡ଼ ଗୋଟେ ଛୋଟ। ଆଉ ସେଇଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ହେଲା, କାହିଁକି ନା ଆଉ ମୁଁ ଦେଖିଲା ଭଳିଆ ପୋଜିସନ୍ର ନାହିଁ, ପୁରା ହାଲିଆ ହେଇଗଲିଣି। ଫ୍ୟାନ୍ଟା ମୋ ଆଡ଼ିକି ଗଲା। ଆଉ ଗରମ, ତାପରେ ଖରାରୁ ଆସିଲି।
ହେଲା।
କ'ଣ କହିବି, ପାର୍ସଲ ବାଲା ସ୍କୁଲ ପାଖକୁ ପଳେଇଗଲା। ଝିଅ, ଏଇ ଝିଅ କେମିତିଆ ଲାଗୁଛି? ଖରା କେମିତିଆ ଲାଗିଲା ତତେ?
ପୁରା ଟାଣ।
ପୁରା ଟାଣ।
ପୁରା ନିଆଁ।
ପୁରା ନିଆଁ।
ଆଉ
ଆଉ ଚାଲିକି ଗଲୁ, କେମିତିଆ ଲାଗୁଥିଲା?
ଆସିକି ସ୍ପ୍ରାଇଟ୍ ଥମ୍ସଅପ୍ ପିଇଲା, ମୁଁ ଗୋଟେ ସ୍ପ୍ରାଇଟ୍ ପିଇଲି। ସେ ଗଲେ ବଜାରକୁ ଆଗ, ସେ ଯାହା କିଛି ହେଇଥାଉ ଯାହାର, ସିଏ କହିବ ମୁଁ କିନ୍ତୁ ଖାଇନି ଆଗ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।